ଲଙ୍କା କାଇଁ?
ତୁ ସେମିତି ଧଇଲା ହେଲା।
ସେଇଟା କଣ ସାଇଡ୍ କର।
ଆରେ ଫାଟିଗଲା।
ଏ ହେ, ଧୀରେ ଛାଡେ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ପୁରା ଗାଁରେ କ'ଣ ହେଇଛି ନା ବର୍ଷା ମାନେ ଜୋରଦାର ଭାବେ ହଉ। ଶୀତ ଦିନେ ସାଙ୍ଗମାନେ ବର୍ଷା ହେଲେ ଯେଉଁଭଳି ଅବସ୍ଥା, ମୁଁ ସାଙ୍ଗମାନେ ଡ୍ୟୁଟିରୁ ଫେରିଲା ବେଳକୁ ମାନେ ଥରିଗଲି ପୁରା। ରେନିକୋଟ୍ ପିନ୍ଧିବି ନା ସ୍ୱେଟର ପିନ୍ଧିବି? ରେନିକୋଟ୍ ପିନ୍ଧିକି ଲାଷ୍ଟକୁ ଆସିଲି। ପୁରା ଅଲଗା ଲେଭେଲର ଥଣ୍ଡା ଲାଗୁଛି। ଆଉ ଏଇ ଥଣ୍ଡା ପରେ ପ୍ଲାନିଂ ହେଉଥିଲା ସାଙ୍ଗମାନେ ଗୋଟେ ଚିକେନ୍ କଷା ହେବା ପାଇଁ, କିନ୍ତୁ ଚିକେନ୍ ପ୍ଲାନିଂ କ୍ୟାନସଲ୍ ହେଲା। ସମସ୍ତେ ଅଣ୍ଡା ଖାଇବେ। ସୋମୁ ଯେହେତୁ ଚିକେନ୍ ଖାଇବନି, ସେଥିପାଇଁ ଅଣ୍ଡା ଗୋଟେ କଷା ହେବ। ଗୋଟେ ଜବରଦସ୍ତ ଭାବେ ଅଣ୍ଡା ଆଇଟମଟା ହେବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ଯେଉଁ ଅଣ୍ଡା ମାନେ ସୁନା ବାହାରିବ, ସେଇ ଅଣ୍ଡାଟା ଦେବ, ଫଟେଇକି ଦେବ ଆମକୁ। ସେମାନେ ବର୍ତ୍ତମାନ ଲାଇଟ୍ ଫାଇଟ୍ ଆମର ଲାଗିକି ପୁରା ରେଡ଼ି। ଚୁଲି ପାଖକୁ କିନ୍ତୁ ଯାଉନି ଲାଇଟ୍। ବଢ଼ିଆ ଲାଇଟ୍ ହେଲା। ଆଉ କ'ଣ, ବର୍ଷା ପାଖରେ ସବୁ ନିଆଁ ଲଗେଇବା କେମିତି ଲାଗୁଛି?
ଭାରି ଷ୍ଟ୍ରଗଲ।
ଏଁ?
ଭାରି ଷ୍ଟ୍ରଗଲ କରିବାକୁ ପଡୁଛି।
ପ୍ରବଳ ଷ୍ଟ୍ରଗଲ, ଅଲଗା ପ୍ରକାର। ହାଣ୍ଡିରେ ପାଣି ଅଛି ତ?
ହାଣ୍ଡି ବାହାର କରିଦଉନୁ।
ଏ ଭାଇରେ, ହାଣ୍ଡିରେ ପାଣି ନାହିଁ।
ମୁଁ ହାଣ୍ଡିଟାକୁ ଇଏ କରୁଛି। ହାଣ୍ଡିରେ ପାଣି।
ଇଏ କରୁଛି, ମନ ନାହିଁ ତ ଇଏ କରୁଛି। କୋ ଏଁ?
କେତେବେଳେ ଚାଲିଛି? କେତେ ଟାଇମ୍ ହେଲେ?
ଅଧଘଣ୍ଟା ଖଣ୍ଡେ ହେଇଗଲେ।
ଅଧଘଣ୍ଟା ହେଲା। ଆରେ ମୁହଁ ଧୋଇନ, ଯାଅ ଧୋଇକି ଆସ। ସେ ସେପଟିଆ ପଛ ଟେକି ଦେଇଛି, ଇଏ ପଟିଆ ପଛ ଟେକି ପୁରା ମୁହଁ ଦେଖି ଦାବିକି ବଇଛନ୍ତି ଆଉ।
କୋଳିଆ ଚୁଲି ଲଗଉଛନ୍ତି। ଦେଖନ୍ତୁ, ଆମର ବିହାରରୁ ରୋଷେଇଆ ହେଇଛି।
ଏ ହାଣ୍ଡିଟା ଛୋଟ ହେଇଗଲା ଭାଇ।
ନାଇଁ, କିଛି ହବନି।
ଆରେ ଗଳି ପଡୁଛି।
ନାଇଁ, କିଛି ହବନି, ବସା।
ଓମ୍ ସ୍ୱାହା ସ୍ୱାହା।
ହଁ, ହାଣ୍ଡିଟା ବସେଇଦବ।
ଆରେ ହଁ।
ଟିକେ ପାଣିଟା ଦେଖିଦବ କେତେ ପାଣି ଅଛି। ତାପରେ ସେଠୁ ସେ ପାଣି ଗରମ ହେଇନି, ଷ୍ଟାର୍ଟ ହେଲା ଏଇନା।
ପାଣି ଗରମ ହେଲେ?
ପାଣି ଗରମ ହେଲେ ଥୁଆ ହବ ଆଉ।
କଣ
ଏ ଆମ ଅଣ୍ଡା।
ଆମ ଅଣ୍ଡା, ଆମ ଅଣ୍ଡା। ଲିକୁ, ତୁ କେତେଟା ଅଣ୍ଡା ଦେଇଥିଲୁ? ଆମ ଅଣ୍ଡା।
ଆରେ ସେ ଅଣ୍ଡା ଦେଇଥିଲା ଆମରି କୁକୁଡ଼ା ଆଉ।
କଣ ହବ?
ଅଣ୍ଡା ଧୁଆ ହବ, ତାପରେ ଥୁଆ ହବ ଅଣ୍ଡା।
ଅଣ୍ଡା ଧୁଆ ହେଇଛି ଯେ ଆଉ।
ଆଉ
ଅଣ୍ଡା ଦେଲା ବେଳେ ତାରେ ବ୍ଲଡ ଲାଗିଥିଲା।
ବ୍ଲଡ ଫ୍ଲଡ ଲାଗିଥିବ, ଏତେ ବାଟରୁ ଆଇଛି କିଏ ଯଦି ସବୁ ଡାହାଣୀ ଫାଣି ସବୁ ପିତାଶୁଣି ସବୁ ଆଇଥିବେ, ତାପରେ ଧୋଇଦେଲେ ସେ ଛାଡିଯିବ। ତାପରେ
ସେଇଥିପାଇଁ ବିହାରୀ।
ଜଲ୍ଦି ଟିକେ ସିଝିଯିବ ପାଣି ବାଜିଲେ।
ସାଙ୍ଗମାନେ, ଫିଷ୍ଟ ଯାହା ହଉଛି ହଉ ନହେଲେ ନାହିଁ, କିନ୍ତୁ ଚୁଲି ପାଖେ ବସିବାକୁ ମଜା ଲାଗୁଛି। ବର୍ତ୍ତମାନ ଯୋଉ ଶୀତ ଚାଲିଛି ଗାଁରେ, ପୁରା ଅଲଗା ପ୍ରକାର। ବର୍ତ୍ତମାନ ବସିକି ମଜା ନଉଛୁ। ଅଣ୍ଡା ଝୋଳ ହଉଛି ନା ନାଇଁ କେଜାଣି।
କୁଳିଆ ହେଇଯିବ।
କଣ?
କୁଳିଆ ହେଇଯିବ।
କୁଳି।
ତାକୁ ନିଆଁ ଲଗିଆ ହେଇଥିଲା।
ଧୂଆଁ ତେରିଆ ଅଣ୍ଡା ହବ।
ଆରେ ଅଣ୍ଡା ଧୂଆଁ ତେରିଆ ଲାଗିବ, ଅଣ୍ଡା ଧୂଆଁ ତେରିଆ ଲାଗିବ।
ସେ ଫୁଙ୍କୁ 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 ମୁହଁ ଲଗେଇ।
ଇଏ କେତେଟା ହା ହା ହଉଛି କିରେ? ଏରେ ପାଟିରେ ଧୂଆଁ।
ଲାଷ୍ଟକୁ କାନା ଆଇଲା।
ଚୁଲିରେ ମୁହଁ ଲଗା ତ।
ଫାଇନାଲି ବିହାରରୁ ଆସିଥିବା ଲୋକ ଅଣ୍ଡା ପକେଇବେ।
ଏମିତି କଣ ବାନ୍ଧିକି ଦେଇଛି?
ଆଉ ଦେ ତା ମୁହଁ ନାଇଁ ତା ମୁହଁ।
କାଇଁ, ପାଣି ତ କିଛି ଗରମ ହେଇନି। ଆରେ ଫାଟିଗଲା।
ଏ ହେ, ଧୀରେ ଛାଡେ, ମାଡ଼ ହେଇ ଫାଟିଯିବ ତ।
ପକ, କିଛି ହବନି, ପକ।
କାଇଁ କିଛି ହବନି, ଜଗା କହିଲେ କିଛି ହବନି ଆଉ।
ଫୁଟବଲ।
ଆରେ ସେ ବା ମୁଁ ଛାଡୁଛି, ମୁଁ କଣ ପକଉଛି?
ଆରେ ଫାଟିଗଲା ତା ଭିତରେ।
ଆରେ ଏମିତି କଣ କହୁଛୁ?
ଡର।
ଆରେ ଧୀରେ ଛାଡ। ଆରେ ଆରେ ଆରେ, ଦେଖୁନା ତାର ମାଡ଼ ହଉଛନ୍ତି ଜଣ।
କିଛି ହବନି, ଦି ଜଣ ନା ଚାରି ଜଣ କୁକୁଡ଼ା ନଡା।
ଲଢା ଲଢି।
ଅଣ୍ଡା ସିଝା ଖାଇକି ତୁ ଘରକୁ ନ ଯିବ ମତେ କହିବ। ଲିକୁ, ଅଣ୍ଡା ସିଝା ଖାଇ ଘରକୁ ଯିବ।
ଅଣ୍ଡା ଯେତେ ଜୋରେ ପକେଇବ ସେତେ ଜୋରେ ସିଝିବ।
ଲିକୁ, ଅଣ୍ଡା ସିଝିଲା ବୋଲି ଜାଣିବା କେମିତି?
ଅଣ୍ଡା ସେଇଗୁଟା ଜଣା ପଡୁନି, ସୋମୁ କହିଲା ସେ ଫାଟିଲେ ଜଣା ପଡିବ।
ତୁ ଜାଣିଲୁ, କେତେ ବର୍ଷ ରହିଲୁ ବାହାରେ?
ଆରେ ବାହାରେ ରହିଲେ କଣ?
ଅଣ୍ଡା ସିଝିଲୁ?
ପ୍ରେସର କୁକରରେ ବସେଇ ଦଉଥିଲୁ, ଗୋଟାଏ ସିଟି କି ଦି ସିଟି ମାଇଲେ ସେ ହେଇଯାଉଥିଲା।
ସୋମୁ, ଅଣ୍ଡା କେମିତି ସିଝିବ?
ଚୁଲିରେ ଥୁଆ ହେଇଛି।
ଉପରୁ ଟିକେ ଟିକେ ହାଲକା ହାଲକା କ୍ରାକ୍ ହେଲା ଭଳିଆ।
Crack crack.
Crack ହେଲା ଭଳିଆ ହେଲା। ସେ ଯୋଉ ହ୍ୱାଇଟ୍ ଉପରେ କ୍ରାକ୍ ହେଲା।
ତମେ ବହି ଲେଖ ବେ।
ଯୋଉ କେଶର ବାହାରିଲେ ଜଣା ପଡିବ।
ତମେ ଗୋଟେ ବହି ଲେଖ ବେ।
କଣ ଆଉ କିମ୍ବା କଣ?
ତା କେଶର ବାହାରିଲେ ଜଣା ପଡିବ ଯେ ସିଝିଲା।
ହଁ, ଦେଖନ୍ତୁ, ବର୍ଷା ପାଖରେ ଆମେ ଜାଳଟା ଜଳେଇ ଦେଇଛୁ, ସେଇଟା ବହୁତ ବଡ କଥା ନାଇଁ? ସବୁ ଟିକେ କାଢିଲ ଏଇଟାକୁ।
ବର୍ଷା ପକେଇଲା।
ରେଡି ଆଉ ନା?
ହଁ, ହେଇଗଲେ, 50% ହେଇଗଲେ ଆଉ 50%।
50% ହେଇଗଲେ।
ହଁ, ହେଇଗଲେ।
ହଁ, ରେଡି।
ମାନେ ଫୁଟିଲାଣି ଟିକେ ଟିକେ ଆଉ।
ହଁ, ରେଡି।
ସିଟି ମାଇଲାଣି ଦିଟା ଖଣ୍ଡେ।
ପୁରା ଫୁଟିଲେ ହେଇଯିବ ଆଉ।
କେମିତି କେମିତି ଅଣ୍ଡା ଛଡିଆ ଯାଉଛି?
ଆଉ ମୁଁ ଆଉ ଗୋଟେ ଧରେ।
ହଁ, ରେଡି। ଏ ସବୁ ଏଇ କରରେ ରଖ, ଏଇ କରରେ ରଖ।
ଇଏ କରେ।
ହୁଁ, ସେଇଟା ରଖ।
ଦେଖ ଅଣ୍ଡାଟା।
ବାଡ଼େଇବ।
ଏମିତି ବାଡ଼େଇ ଦବ।
ଆଚ୍ଛା।
ହେଇଯିବ ପୁରା ଚାରିଆଡ।
ହଁ, ବଢିଆ ଟେକ୍ନିକ୍ ଜାଣିଛି ରେ।
ଏମିତି।
ହଉ ଜାଣିଲ, ଲିକୁ ପୁରା ଖେଳାଳିଟା।
ପୁରା ଧରିବ।
ତମର ସନି ଦେଖ, ମୋର ସଇଲା।
କେତେ ଶୀଘ୍ର ଛଡ଼େଇ ଦେବି, ଖାଲି ଜମା କୋଉଠି ଫାଟିବନି, ତୋ ଫାଟିଦବ। ସେ ଚୋପା ଚୋପା ଲାଗୁଛି ଏଠି ଗଳୁଛି।
ଚୋପା ଲଗାଉନି ସମୁ, ଚୋପା ଜମା ତଳେ ପକାଉନି।
ଆରେ ହେ, ଏଟା କଞ୍ଚା ଅଛି କିରେ?
ନା, କଞ୍ଚା ଅଛି।
ସେଠି ପକାନା, ଏଇ ଦେଖ, ଏମିତି ଧଇଲ।
ଆଉ ତୁ ସେମିତି ଧଇଲ ହେଲା।
ସେଇଟା କଣ ସାଇଡ୍ କର।
ପୁରା ଫୋକସ୍ କରି ରଖିଛି।
ଅଣ୍ଡା ସିଝା କମ୍ପ୍ଲିଟ୍।
ଆଉ ଏଥର ଘଷି ଫସି ନାହିଁ, ଏଥର ଖାଲି ବାଉଁଶ ଯାଅ।
ଭଲ ଭଲ ଛେଚ ତାକୁ।
ହଁ, ତାକୁ ଛେଚ, ପୁରା ଚୁନଚୁନା କରିଦିଅ। ଆଉ ଲଙ୍କା ଲଙ୍କା ପକେଇଛ?
ଛେଚା ମସଲା ସବୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ନୁହଁ ଏଁ?
କହୁଛ, ମୁଁ କଣ କହିପାରିବି?
ଛେଚାଟା ବଢ଼ିଆ ନା, କାହିଁକିନା ବଢ଼ିଆ ଛେଚ।
ଏଇଟା ହଉଛି ପ୍ରାକୃତିକ।
ଏଇଟା ପ୍ରାକୃତିକ।
ହଁ।
ଏ ହେ, ସେ ଏତେ ଜୋର କଣ ଏରି?
ସବୁ।
ନା, ନଉଟୁନି ବା, ହାଲକା ହାଲକା କର।
ନା, ବୁଝିଲୁ?
କଣ ପିଆଜ ଲାଗିଗଲା କି?
ନା, ଲାଗିନି ଯେ, ମାନେ ତାର କିଛି ହବାକୁ ନାହିଁ।
ଅଣ୍ଡା is ready. ଏଇଟା ହେଉଛି କଲିକତି, କ'ଣ ଏଇଟା?
କଟିକି ଧନିଆ।
କଟିକି ଧନିଆ।
ନୂଆ ଧନିଆ କେହି ଦେଖିନଥିବେ ବୋଧେ।
କଟିକି ଧନିଆ।
ଅଣ୍ଡା ବର୍ତ୍ତମାନ ରେଡି। ବର୍ତ୍ତମାନ ଏଥିରେ ସେଇଟା କଟିକି ଧନିଆ ପତ୍ର ପଡ଼ିଥିଲା, ଏଇଟା କ'ଣ ଭୁବନେଶ୍ୱର ଧନିଆ ପତ୍ର?
ଏଇଟା ଅରିଜିନାଲ।
ନା ନା, ସେଟା ଓରିଜିନାଲ ଦେଶୀ ହେଲା, ଏଟା ଡୁପ୍ଲିକେଟ।
ଏଟା ସମ୍ବଲପୁରୀ। ସମ୍ବଲପୁରୀ।
ସମ୍ବଲପୁରୀ। କ'ଣ?
ନା ନା, ସେଟା ଗାଉଁଲି ଦେଶୀ ଏଟା।
ନାହିଁ।
ଲଙ୍କା ଥିଲା, ପିଆଜ ଲଙ୍କା, ଲଙ୍କା କାଇଁ?
ଲଙ୍କା କଣ ତୁ ଲଙ୍କା ଖାଇବୁ? ଦେବେ।
ଆଉ
ତମ ସବୁ ଖାଇବା ସଇଲାଣି? ରେଡି?
ବର୍ଷା ଜୋର ଆଇଲାଣି।
ବର୍ଷା ହେଲେ।
ବର୍ଷା ହେଲାଣି, ଖାଇ ଚାଲ, ଖାଇ ଚାଲ। ଏଥର ରେଡି ତ? ରେଡି, ଚାଲ।
ମାନେ ଖତରନାକ ଆଉ।
ଲେଗୁ କ'ଣ ଘରେ ଯାଉନଥିଲା ଖାଇବା ନା, କିନ୍ତୁ ଏଇଠି ଅଣ୍ଡା ଝୋଳ ଯାଉଛି।
ଘରେ ଚିକେନ ଛାଡ଼ିକି ଆସି ଅଣ୍ଡା ଝୋଳ ଖାଉଛି।
ରେଡି।
ଏମିତି।
କାନୁ, ରେଡି ତ?
ହଁ।
ଆଉ।